ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ନୂଆ ଏପିସୋଡ଼କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର ଆଶ୍ଵିନ ମଙ୍ଗଳବାର ଓଷା ବା ନିଶା ମଙ୍ଗଳବାର ଓଷା, ନିଶି ମଙ୍ଗଳବାର ଓଷା ମଧ୍ୟ କହନ୍ତି। ତ ଆଶ୍ଵିନ ମଙ୍ଗଳବାର ବିଷୟରେ ଆମେ ଆଜି ଆଲୋଚନା କରିବା। ଆମର ଯେଉଁ ମାନେ ମଙ୍ଗଳବାର ଆମର କରନ୍ତି, ଚୈତ୍ର ମଙ୍ଗଳବାର ଓଷା ମଧ୍ୟ କରନ୍ତି, ଆଉ ଆଶ୍ଵିନ ମଙ୍ଗଳବାର ଓଷାକୁ ନିଶା ମଙ୍ଗଳବାର ଓଷା ବୋଲି କୁହାଯାଏ। ତ ମା ମଙ୍ଗଳା ହେଉଛନ୍ତି ସର୍ବମଙ୍ଗଳା ଶକ୍ତି, ମା ଦୁର୍ଗା। ମା ହେଉଛନ୍ତି କଲ୍ୟାଣମୟୀ, ଦୟାମୟୀ, କରୁଣାମୟୀ। ମା ହେଉଛନ୍ତି ମାନେ ମା ସମସ୍ତଙ୍କର ମା। ଆଉ ଯାହା ମାନେ ମାଆକୁ ମାଗିଲେ ତାହା ମଧ୍ୟ ମନସ୍କାମନା ପୂରଣ ହୁଏ। ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତି ହୁଏ। ଅପୁତ୍ରିକ ମଧ୍ୟ ପୁତ୍ର ଲାଭ କରନ୍ତି। ନିସନ୍ତାନ ମାନେ ସନ୍ତାନ ମଧ୍ୟ ପ୍ରାପ୍ତି କରନ୍ତି। ମଙ୍ଗଳବାର ଓଷା କଲେ ବହୁତ ମଙ୍ଗଳ ହୋଇଥାଏ। ଆଉ ଆମର ଏ ଓଷାକୁ ଉଭୟ ସ୍ତ୍ରୀ ଓ ପୁରୁଷ ମାନେ କରିଥାନ୍ତି। ତ ଏ ଓଷା କେମିତି କରିବା ଆଉ କେଉଁ ଦିନ ପଡ଼ୁଛି, ଚାଲନ୍ତୁ ଚାଲନ୍ତୁ ଦେଖିବା। ଏଇ 2022ରେ ଆମର କେଉଁ ଦିନ ଆରମ୍ଭ ହେଉଛି ନିଶା ମଙ୍ଗଳବାର ଓଷା, ସେ ବିଷୟରେ ଆଲୋଚନା କରିବା। ଆମର ଏଇ ଯେଉଁ 2022 ମଙ୍ଗଳବାର ଆମର ପ୍ରଥମ ଆରମ୍ଭ ହେଉଛି ଆମର, ଦେଖନ୍ତୁ, ଏଇଟା ହେଉଛି ସେପ୍ଟେମ୍ବର 13 ତାରିଖ ଦିନ ପ୍ରଥମ ନିଶା ମଙ୍ଗଳବାର ଓଷା ଆରମ୍ଭ ହେଉଛି। ପ୍ରଥମ ପାଳି ଯେଉଁମାନେ 5 ପାଳି କରୁଛନ୍ତି, ସେମାନେ 13 ତାରିଖ ଦିନ ପ୍ରଥମ ପାଳି ଆରମ୍ଭ କରିବେ ଆଉ ଘଟ ସ୍ଥାପନ କରିବେ। ଘଟ ସ୍ଥାପନା କରିବା ପାଇଁ ଯେମିତି କିଏ ମାନେ ମନ୍ଦିରରେ ସ୍ଥାପନା କରନ୍ତି, କିଏ ମଧ୍ୟ ଘରେ ମଧ୍ୟ ସ୍ଥାପନା କରନ୍ତି। ଯିଏ ଯେମିତି ମନରେ ମାନସିକ କରିଥାନ୍ତି, ଯାହାର ଯେମିତି ସୁବିଧା ଥାଏ, ସେମାନେ ନିଜ ନିଜର ସୁବିଧା ଅନୁଯାୟୀ ହିଁ ଏ ପୂଜାକୁ କରିଥାନ୍ତି। ତ ଯେଉଁମାନେ ଗୃହରେ ଘଟ ସ୍ଥାପନା କରନ୍ତି, ସେ ଘରକୁ କ'ଣ କରିବେ? ପରିଷ୍କାର ଭାବରେ ଗୋମୟରେ ଲିପି ଦିଅନ୍ତି। ଲିପି ସାରିଲା ପରେ ତାପରେ କଳସ ସ୍ଥାପନା କରିଥାନ୍ତି। କଳସରେ ଆମର ଯେମିତି ଆମ୍ବ ଡାଳ ଦିଅନ୍ତୁ କିମ୍ବା ପଞ୍ଚପଲ୍ଲବ ମଧ୍ୟ ଦିଆଯାଏ। ପଞ୍ଚପଲ୍ଲବ କାହାକୁ କହନ୍ତି, ମୁଁ ସେଥିରେ ଆଉ ଗୋଟେ ଭିଡ଼ିଓ ବନେଇବି। ପଞ୍ଚପଲ୍ଲବ ଦେଇ ନଡ଼ିଆ କିମ୍ବା ପଇଡ଼ ଦେଇଥାନ୍ତି। ତାପରେ ଗୋଟେ କଦଳୀ ଭଣ୍ଡା ମଧ୍ୟ, ଆଶ୍ଵିନ ମଙ୍ଗଳବାରରେ କଦଳୀ ଭଣ୍ଡା ମଧ୍ୟ ଆମର ଘଟ ଉପରେ ଦିଆଯାଏ। ତ ଏମିତି ଦେଇ ମାଆଙ୍କୁ ଆମର ଚୁନୁରି ଯେଉଁ ବସ୍ତ୍ର ମଧ୍ୟ ମାଆଙ୍କୁ ଉପରେ ଦେଇ ମାଆଙ୍କୁ ସୁସଜ୍ଜିତ, ମୁକୁଟ ଲଗେଇ ଦେଇ ମାଆଙ୍କୁ ସୁସଜ୍ଜିତ କରାଯାଏ। ଚନ୍ଦନ, ସିନ୍ଦୁର, କଜଳ, ମାଆଙ୍କର ବିଭିନ୍ନ ଯଦି ଆମର ରୂପାର ଚକ୍ଷୁ ରଖିଥିବେ କିମ୍ବା ଚିତା ରଖିଥିବେ, ତାକୁ ମଧ୍ୟ ଆଭୂଷଣ କରିକି ସଜବାଜ କରି ମାଆଙ୍କୁ ସଜବାଜ କରି ପୁରା ସୁନ୍ଦର ଭାବରେ ସଜେଇ ଦେଲେ ବହୁତ ଭଲ ଲାଗେ। ତ ତାପରେ ଯେଉଁମାନେ ପୂଜା କରନ୍ତି, ତାପରେ ପ୍ରଥମ ଯେତେବେଳେ କଳସ ସ୍ଥାପନା, ଘଟ ସ୍ଥାପନା କରନ୍ତି, ତାଙ୍କୁ କ'ଣ କରନ୍ତି, ମାଆଙ୍କୁ ମଧ୍ୟ ମାନେ ଗାଧେଇ ଦିଅନ୍ତି। ମାଆଙ୍କୁ ଯେତେବେଳେ ମାନେ ଗାଧେଇବା ପାଇଁ, ସ୍ନାନ କରିବା ପାଇଁ ଯେଉଁ ସ୍ନାନ କରାଯାଏ ମାଆଙ୍କୁ, ସେଥିରେ ଆମର ମାନେ କଞ୍ଚା କ୍ଷୀର, ହଳଦୀ, ତାପରେ କର୍ପୂର, ଅଗୁରୁ, ଚନ୍ଦନ, ଚୁଆ, ମହୁ, ଏମିତି ବିଭିନ୍ନ ପ୍ରକାର ସୁଗନ୍ଧିତ ଦ୍ରବ୍ୟ ମଧ୍ୟ ପଡ଼ି ସେଥିରେ ମାଆଙ୍କୁ ସ୍ନାନ କରାଯାଏ। ସ୍ନାନ କରି ସାରିଲା ପରେ ମାଆଙ୍କୁ ଆମର ସଂକଳ୍ପ କରାଯାଏ 5 ପାଳିର ସଂକଳ୍ପ କରିବା ପାଇଁ। ଯିଏ ଯଦି ଚାହିଁବେ ନିଜେ ମଧ୍ୟ, ନିଜେ ତ କରିବା କଥା ନୁହେଁ, କିନ୍ତୁ ଇଏ ମାଆଙ୍କର ନିଶା ମଙ୍ଗଳବାର ଓଷା ଟିକେ କଷ୍ଟ, ତେଣୁକରି ବ୍ରାହ୍ମଣକୁ ଡାକି କଲେ ଅତ୍ୟନ୍ତ ଭଲ। ତେଣୁକରି ପ୍ରଥମ ପାଳିରେ ମାଆଙ୍କ ପାଇଁ ଯେତେବେଳେ ପୂଜା କରିବେ, ସଂକଳ୍ପ କରିବେ 5 ପାଳି ପାଇଁ, ସଂକଳ୍ପ କରିସାରିଲା ପରେ ତାପରେ ଆପଣ ମାଆଙ୍କୁ ଆମର ବିଭିନ୍ନ ପ୍ରକାର ମନ୍ଦାର ଫୁଲ, ପଦ୍ମ ଫୁଲ, ଲାଲ ମନ୍ଦାର 21ଟି କିମ୍ବା 7ଟି କିମ୍ବା 21ଟି କିମ୍ବା 108ଟି, ଆଉ ପଦ୍ମ ଫୁଲ, ବେଲପତ୍ର ସେମିତି 7ଟି କିମ୍ବା 21ଟି କିମ୍ବା 108ଟି ଦେଇପାରିବେ। ତାପରେ ଆମର ଦୁର୍ବା, ଦୁର୍ଲଭା, ମାଆଙ୍କର ପ୍ରିୟ ମଧ୍ୟ ଦୁର୍ଲଭା, ଅପରାଜିତା ପୁଷ୍ପ ମଧ୍ୟ ମାଆଙ୍କର ପ୍ରିୟ, ଆଉ ବରକୋଳି ପତ୍ର, ଏମିତି ସବୁ ମାଆଙ୍କୁ ଦେଇ ପୂଜା କରାଯାଏ। ପୂଜା କରିସାରିଲା ପରେ ଆମର ଭୋଗ ଆକାରରେ ମାଆଙ୍କୁ 2 ଟାଇମ୍ ପୂଜା କରାଯାଏ, ସକାଳ ଟାଇମ୍ ଆଉ ସନ୍ଧ୍ୟା ଟାଇମ୍। ସକାଳ ଟାଇମ୍ ଆମେ ପୂଜା କରିଦେଇଥାନ୍ତି। ସନ୍ଧ୍ୟାରେ ନିଶା ଯେଉଁ ରାତିରେ ପୂଜା କରାଯାଏ। ରାତିରେ ପୂଜା କଲେ ମାଆଙ୍କର ସ୍ତୁତି ପଢ଼ାଯାଏ। ତାପରେ ମାଆଙ୍କର ପୁରାଣ ମଧ୍ୟ ଅଛି, ମଙ୍ଗଳା ପୁରାଣ କିଏ ପଢ଼ିବା ପଢ଼ନ୍ତି, କିଏ ମଙ୍ଗଳା ଆମର ଖୁଲଣା ସୁନ୍ଦରୀ ମଧ୍ୟ ଅଛି, ସର୍ବମଙ୍ଗଳା ସ୍ତୁତି ଏସବୁ ମଧ୍ୟ ପଢ଼ନ୍ତି। ପଢ଼ିକି ତାପରେ ଆମେ କ'ଣ କରନ୍ତି, ପାଞ୍ଚ ପାଳିରେ ଯେଉଁ ଆମେ ସଂକଳ୍ପ କରିଥାନ୍ତି, ଏମିତି କରି କରି ପାଞ୍ଚ ପାଳି କରନ୍ତି। ପାଞ୍ଚ ପାଳି ଯେଉଁଦିନ ସେଦିନ କ'ଣ କରାଯାଏ ନା, ଆମର ହୋମ ମଧ୍ୟ ଟିକେ କରନ୍ତି। ତ ହୋମରେ 108 ଆହୁତି ମଧ୍ୟ ଦେଇ ମାଆଙ୍କ ନାଁରେ ଆମର ପୂଜାକୁ ଶେଷ କରିଥାନ୍ତି। କିନ୍ତୁ ମାଆଙ୍କୁ ଯେତେବେଳେ ଯାହା ବି ଡାକିବେ, ମା ମନସ୍କାମନା ପୂର୍ଣ୍ଣ କରନ୍ତି। ମାଆଙ୍କର ଅତି ପ୍ରିୟ ଭୋଗ ହେଉଛି ଗୋଟେ ଆମର ପଣା। ପଣା ଗୋଟେ କେମିତି କରନ୍ତି, ପ୍ରିପେୟାର କରନ୍ତି, ମୁଁ ଆଉ ଗୋଟେ ଭିଡ଼ିଓ ନିଶ୍ଚୟ କରିବି। କିନ୍ତୁ ମାଆଙ୍କର ପ୍ରିୟ ହେଉଛି ପଣା। ଯେତେବେଳେ ସକାଳ ଆପଣ ମାନେ ଆମେ ଭୋଗ କରିବା, ପ୍ରଥମେ ମାଆଙ୍କୁ ପଣା ମଧ୍ୟ ଦେବା। ପଣା ଦେଲେ ମା ଅତ୍ୟନ୍ତ ଖୁସି ହୁଅନ୍ତି। ଆଉ ମାଆଙ୍କର ତାପରେ ଭୋଗରେ ଉଖୁଡ଼ା, କଦଳୀ, ବିଭିନ୍ନ ପ୍ରକାର ଫଳମୂଳ। ତାପରେ ମାଆଙ୍କର ପ୍ରିୟ ହେଉଛି ଆମର ମଣ୍ଡା ପିଠା ମଧ୍ୟ ମାଆଙ୍କ ପାଖରେ ଲାଗିପାରେ, ଗେଟଉ ପିଠା ମଧ୍ୟ ଲାଗିପାରେ। ତାପରେ ମାଆଙ୍କ ପାଖରେ କାକରା ପିଠା, ମାଆଙ୍କର ଯେଉଁ ଆମର ମୁଗର ଯେଉଁ ତିଖୁର ବା ହାଲୁଆ କରନ୍ତି, ମାଆଙ୍କର ବହୁତ ଅତି ପ୍ରିୟ, ସେଟା ମଧ୍ୟ କରିକି ଦିଆଯାଏ। ତ ବିଭିନ୍ନ ପ୍ରକାର, ମୁଁ ଯେହେତୁ ପାଞ୍ଚ ପାଳି କରେ, ପାଞ୍ଚ ପ୍ରକାର କରି କରି ପିଠାପଣା କରି ଭୋଗ ଲଗାଇଥାଏ। କ୍ଷୀରି, ପୁରୀ ଆଉ ଯାହା ମାନେ ମାଆଙ୍କୁ ଭୋଗ ଲଗାଇ ପାରିବେ, କରି କରି କଲେ ବହୁତ ଭଲ। ମିଠା ଜିନିଷ ମଧ୍ୟ ମାଆଙ୍କୁ କରି କରି ଭୋଗ ଲଗାଇ ପାରିବେ, କିନ୍ତୁ ଘରେ କରି କରି ଭୋଗ ଲଗାଇଲେ ଅତ୍ୟନ୍ତ ଭଲ। ନିଜ ଘରେ ଶୁଦ୍ଧପୂତ ଭାବରେ କରିବେ ଆଉ ମାଆଙ୍କ ପାଖରେ ଭୋଗ ଅର୍ପଣ କରିବେ। ଏଇଭଳି ଭାବରେ ମାଆଙ୍କର ପୂଜା କରାଯାଏ। ଆମର ତ ଆମେ ନଦୀରୁ ଯାଇକି ଆମର ଘଟ ସେଠି ପୂଜା, ସେଠି କଳସ ଆମର ମାନସିକ ଯେଉଁମାନେ କରିଥାନ୍ତି, ସେମାନେ ମାନସିକ କରି ଘଟ ସେଠୁ ନଦୀରୁ ଆଣିଥାନ୍ତି। ତ କେମିତି ଆମର ଘରେ ପୂଜା କରାଯାଏ, ମୁଁ ସେ ଭିଡ଼ିଓ ନିଶ୍ଚୟ ସେୟାର କରିବି। ଆଉ ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, ରହିଲି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।